ଆଜି ଆମେ ଭେଜ୍ ବିରିୟାନୀ ପ୍ରସ୍ତୁତ କରିବା। ବହୁତ କମ୍ ସମୟରେ ହେଇଯିବ, ଗୋଟେ ଇଜି ପ୍ରୋସେସ୍ରେ। ମୁଁ ପ୍ରେସର କୁକର୍ରେ ରିଫାଇନ୍ ତେଲ ଦେଇ ଗରମ କରିଦେଇଛି। ଏବେ ଏଥିରେ କିଛି ତେଜପତ୍ର ପକାଇବା, କିଛି ଜିରା ପକାଇବା, କିଛି ଗୋଟା ଗରମ ମସଲା ପକାଇବା, ଲବଙ୍ଗ, ଡାଲଚିନି, ଇଲାଚିର। ତାପରେ ଏଥିରେ ଆମେ କିଛି କାଜୁ କିସମିସ୍ ପକାଇବା। ଏଥିରେ ଆମେ ଗୋଟି ଗୋଟି ପରିବା ପକାଇ ଭାଜିବା। କିଛି ଗାଜର ପକାଇବା। ଗାଜର ଟିକେ ଭାଜି ଆସିଲେ କ୍ୟାପ୍ସିକମ୍ ପକାଇବା। କିଛି ସୋୟା ବଡ଼ି ପକାଇବା। ସବୁକୁ ଟିକେ ହାଲକା ହାଲକା ଭାଜିଦେବା। ଏବେ ଏଥିରେ କିଛି ବଟନ୍ ମସରୁମ୍ ପକାଇବା। ମୁଁ ଆକୁ ଧୋଇ କାଟି ରଖିଛି। କିଛି କାବୁଲି ଚଣା ପକାଇବା। ଏସବୁ ହାଲକା ହାଲକା ଭାଜି ହେଇ ଆସିଲାଣି। ଏଥିରେ ଲୁଣ ପକାଇବା। ଏଥିରେ ଏବେ ଆମେ ବିରିୟାନୀ ଚାଉଳ ପକାଇବା। ଆକୁ ମୁଁ ଧୋଇ ରଖିଦେଇଛି, ଏବେ ଆକୁ ଆମେ ପକାଇବା। ଇଏ ମୁଁ 2 ଜଣଙ୍କ ପାଇଁ ପ୍ରସ୍ତୁତ କରୁଛି। 2 କପ୍ ଚାଉଳ ନେଇଛି, ସେଇ ଅନୁସାରେ ଅନ୍ୟ ସବୁ ପରିବା ନେଇଛି। ଚାଉଳକୁ 5-7 ମିନିଟ୍ ପାଇଁ ଟିକେ ଭାଜିଦେବା ପରିବା ସାଙ୍ଗରେ। ସେତେବେଳେ ଆମେ ପରିବା ପାଇଁ ଲୁଣ ପକାଇଥିଲେ, ଏବେ ଚାଉଳ ପାଇଁ ଆଉ ଗୋଟେ ଚାମଚ ଲୁଣ ପକାଇବା। ଏବେ ଏଥିରେ ଆମେ ବିରିୟାନୀ ମସଲା ପକାଇବା। ଏଇଟା ମୁଁ ଦାୱତର ବିରିୟାନୀ ଚାଉଳ ନେଇଛି। ଏଥିରେ ଏଭରେଷ୍ଟର ଆମେ ଏ ସାଇ ବିରିୟାନୀ ମସଲା ପକାଇବା। ମସଲା ପକାଇ ଆମେ 3-4 ମିନିଟ୍ ଟିକେ ଗୋଳେଇ ଦେବା ଭଲ ଭାବରେ। ଚାଉଳ ପକାଇବା ପରେ 3-4 ମିନିଟ୍ ହେଇଗଲାଣି। ଦେଖନ୍ତୁ କେଡ଼େ ସୁନ୍ଦର ଭାଜି ଏସବୁ। ଏଥିରେ ଆମେ ଏବେ ପାଣି ଦେବା। ଯେଉଁ କପ୍ରେ ଚାଉଳ ନେଇଥିଲି ସେଇ କପ୍ର ମାପ କରି ମୁଁ 4 କପ୍ ପାଣି ଦେଉଛି ଏଥିରେ। ଇଏ ଯେହେତୁ ଲଙ୍ଗ ଗ୍ରେନ୍ ଚାଉଳ ଆଉ ପୁରୁଣା ଚାଉଳ ଇଏ, ସେଇଥିପାଇଁ 2 କପ୍ ଚାଉଳରେ ଆପଣ 5 କପ୍ ପାଣି ଦେବେ, ନହେଲେ ପାଣି କମିଯିବ। ଏଥିରେ ମୁଁ ଟିକେ କେଉଡ଼ା ୱାଟର ପକାଉଛି। କେଉଡ଼ା ୱାଟର ପକାଇଲେ ଭଲ ସ୍ମେଲ୍ ଆସିବ ବିରିୟାନୀର। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ହେବାକୁ ଦେବା। ସିଟି ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ହୁଇସିଲ୍କୁ କାଢ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ହେଇଗଲା ଏବଂ ହୁଇସିଲ୍ କାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏଥିରେ ଆମେ ଗାଈ ଘିଅ 2 ଚାମଚ ପକାଇବା। ତାପରେ ମୁଁ ପୂର୍ବରୁ ଭାଜିକି ରଖିଥିଲି, 2ଟି ପିଆଜ ଭାଜିକି ରଖିଥିଲି, ତାକୁ ଏଥିରେ ଆମେ ପକାଇବା। କିଛି ଧନିଆ ପତ୍ର ପକାଇବା।
ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଯେତିକି ଘରେ ଥିବା ସାମଗ୍ରୀରେ କେତେ ସୁନ୍ଦର ହୋମ୍ ଷ୍ଟାଇଲରେ ବିରିୟାନୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆକୁ ଟିକେ ଥଣ୍ଡା ହେଇଗଲା ପରେ ସର୍ଭ କରିବା।
ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ସାଙ୍ଗସାଥିକୁ ସେୟାର କରିପାରିବେ। ଧନ୍ୟବାଦ।